କାରଣ ହଁ, ପୁରା ଏ ତଳେ ଏଇଠୁ ବଣ ଭଳିଆ ହେଇଛି ଆମ ଘର ଆଗରେ। ଏଠି ସେଇଠି ଗୋଟେ ଜିନିଷ ଦେଖାଉଛି, ଚଢ଼େଇ ଏଇଠି ବସା ଦେଇଛି, ବସା ଦେଇକି ଅଣ୍ଡା ଦେଇଛି ତା ଭିତରେ। ରାସ୍ତାରେ ବୁଲୁଥିନି, ଆମ ମେନ୍ ରାସ୍ତାରେ ବୁଲୁଥିନି, ବୁଲତେ ବୁଲତେ ଗୋଟେ ଜାଗା ଆସି ପହଞ୍ଚିନି, ଏଠି ହେଇଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକୁ। ଆଜି ସକାଳେ ସକାଳେ ବର୍ଷା ହେଇଥିଲା, ବର୍ଷା ହେଇ ସବୁଆଡ଼େ କାଦ ହେଇଯାଇଛି। ଆଉ ଆଜି ଟିକେ କାମ ଅଛି। ଆଜି ମୋ ପିଇସି ଆଜି ଘରକୁ ପଳେଇବେ। ଯେହେତୁ ଘରକୁ ପଳେଇବେ, ତ ତାଙ୍କର କହୁଥିଲେ କି ଆମ୍ବ ଦରକାର। ଆମ୍ବ ହେଇଛି ଏଇଠି ଗଛରେ, ସେ ଆମ୍ବ ତୋଳା ହେବ ଆଜି। ଏଇଟା ହେଉଛି ଆମର ମିଠା ଆମ୍ବଟା, ମିଠା ଆମ୍ବ ଗଛଟା। ଏଇଟା ତୋଳା ହେବ, ଆପଣଙ୍କୁ ଦେଖେଇବି କେମିତି ତୋଳା ହେବ ଆଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ଦିନ ହେଲା ଖିଆ ହେଇନି ତ। ସେପଟ ଗଛ ସବୁ ଅଛି ଆମ୍ବ ଗଛଟା, ଏଟାର ଆମ୍ବ କେବେଠୁ ସରିଲାଣି, କିନ୍ତୁ ଏଇ ଗଛର ଆମ୍ବଟା ଅଛି, ଯେଉଁଟାକି ଲେଟ୍ର ପାଚେ, ସେ ପାଚି ନାହିଁ ଅଛି। ସେଇଟାକୁ ସେ ନେବେ ଆଉ ଗଛକୁ ଚଢ଼ିକି ତୋଳିବା। କାଲି ସେ ଯେଉଁ ମିସ୍ତ୍ରୀ ଆଇଥିଲେ କାମ କରତେ, ଆଉ ସେ କାମଟା ଠିକ୍ସେ କରିନାହାନ୍ତି, ଖାଲି ସେମିତି ଏଣୁ ତେଣୁ କରି ପଳେଇଛନ୍ତି। ୟାର କ'ଣ ହେଇଛି, ତଳେ ହାୱା ନେଇଯାଇଛି, ହାୱା ନେଇ ଯେଉଁଟାକି ଏମିତି ପିଟିଲା ବେଳକୁ ତଳେ ସାଉଣ୍ଡ ହେଉଛି। ଠିକ୍ସେ କାମ କରୁନାହାନ୍ତି, ଖାଲି ଖାଲି ପିସ୍ ପିସ୍ ଖାଲି କାଟି ଦେଇକି ପକେଇ ଦେଇକି ପଳେଇଛନ୍ତି। ସେଇଥିପାଇଁ ବାପା ସେଥିପାଇଁ ମୋ ଉପରେ ରାଗୁଛନ୍ତି, କହିଲେ କି ଦେଖିନା କ'ଣ କାମ କଲେ ସେ, ଆଉ ମୁଁ ଜାଣିନଥିଲି ଯେ ଏମିତି ହେବ ବୋଲି। ବାପା ତାଙ୍କର ପାଣି ବୋହିକି ନେଇଯାଉଛନ୍ତି ଏଠି ଢାଳିବେ, ଢାଳି ତାକୁ ଟିକେ ସଫା କରିବେ। ବାପା ତାଙ୍କର ଏଠି ଗ୍ରାନାଇଟ୍ ସବୁ ତଳେ ସବୁ ସଫା କରୁଛନ୍ତି। ଏଠି କଲର ଲାଗିଥିଲା ତ କରୁଛନ୍ତି ତା
ତତେ କହୁଛି ଯିବା ଲାଗି ତ କହୁଛ ୟା। ହଉ।
ବଡ଼ ଆଙ୍କୁଟା କାହିଁକି ମା? ଚାହା ଖାଇଛ ନା? ବାପା ଚା ଖାଇଛନ୍ତି।
ହେଲା।
ଆମ୍ବ ଏଇଟା ଏ ଛୋଟ, ଏଇଟା ଛୋଟିଆଟେ ନା? ହଁ।
ଆମ୍ବ ହେଇଗଲା।
ଆଉ ସେଠି ସିନା ପାଇନି ଆଙ୍କୁଡ଼ି।
ହଁ।
ଯଦି ନ ପାଇବ କ'ଣ କରିବା? ଗୋଟେ ବଡ଼ ଆଙ୍କୁଡ଼ି ଆନେ ପାଇବ, ଛୋଟ ଆଙ୍କୁଡ଼ି ହବନି। ତାଙ୍କର ଥିବ ବୋଧେ।
ଆଣିବି ନା?
ନେଇ ଆସିଲେ ଭଲ ହବ। ନେଇ ଆସିଲେ ଭଲ ହବ। ନେଇ ଆସ।
ସିଆଡ଼େ କୁଆଡ଼େ ଗଲା?
ସେ ହଁ, ବଡ଼ ବାପା ଗଲେ। ଯାଉଛନ୍ତି କୋଉଠି କ'ଣ ଯାଉଛନ୍ତି କାମରେ। ଆଉ ଜଲ୍ଦି ଆସ ଏଠିକି। କୁଆଡ଼େ ଗଲ? କୋଉଠି? କାଇଁ କାଇଁ? ଦିଅ, ପେଡ଼ା ଦିଅ। ତିନିଟା ଚାରିଟା ମୋ ହାତରେ ଧରୁନି। ଆଙ୍କୁଡ଼ିରେ ନେଇକି ଯିବା। ଆଉ ଏଇ ବାଉଁଶଟା ନେଲେ ଏଇଟାକୁ ଆଙ୍କୁଡ଼ି କରିକି ଆମ୍ବ ବିଛେଇବା। ଭେରସୁଙ୍ଗା ଗଛର ଜାମକୋଳି ହେଇଛି ପ୍ରବଳ। କିଏ ଖାଇବ ନିହାତି ଭାବରେ କହିବେ, କାହିଁକିନା ଜାମକୋଳି ପୁରା କଳା କଳା ହେଇକି ପୁରା ପାଚିକି ରହିଛି। ମିଠା ଲାଗିବ, କିଛି ଟେନସନ୍ ନାହିଁ, ଖାଇନେ କିଛି ହେବନି। ଭେରସୁଙ୍ଗା ଗଛ କୋଳି ଖାଇନେ କିଛି ହେବନି, ଯେତେ ଖାଇପାରିବ। ଆଙ୍କୁଡ଼ି ବନ୍ଧା ହେବ ଆମର, ଆଙ୍କୁଡ଼ି ବାନ୍ଧିକି ଆମ୍ବ ତୋଳା ହେବ। ମା ତାର ଆଙ୍କୁଡ଼ି ବାନ୍ଧିବା ଯେଉଁ କାଠିଟା ଯେଉଁ ବନ୍ଧା ହେବ, ସେଇଟାକୁ କାଟୁଛି ଏବେ, ସେଇଟାକୁ ନେଇକି ବନ୍ଧା ହେବ।
5 5 3
ଏଇଟାକୁ ଏମିତି, ହଁ, ସେମିତି କରିକି ବାନ୍ଧ।
ବୁଝିଲା? 5 5।
ଟଙ୍କା ଖର୍ଚ୍ଚ କରି ରଥ କରିଛନ୍ତି ଏଥର। ଭଲ, ଆଗରୁ ସେମିତି କରିନଥିଲେ।
କନା ଫନା ସବୁ ଆସିବ, ତାକୁ କରିବ। ଏମିତି ସବୁ କାମ ସବୁ ବରାତି କରିଛି ମୁଁ ତାକୁ। ସେଇ ନାଇଁ ସେ କହିଲା।
ଏଇଠୁ ବିଛେଇନେ ସେ ଆସିକି ମାଟିରେ ପଡ଼ିବ, ନହେଲେ ହେଠି ବିଛେଇ ଯଦି ସେ ଯାଇକି ସବୁ ପାଣିରେ ପଡ଼ିବ।
ଏଇପଟେ ସେ ମୁଁ କହୁଛି କେହି ଆମ ଟାଣିଥାନ୍ତେ ଏଇ।
ଟାଣୁନ ଏପଟରୁ। ଆମ୍ବ ବିଷୟ ଯେମିତି ଯୁଦ୍ଧ ଫୁଦ୍ଧ କଲାବେଳେ ହଉଛି ନାଇଁ କି? ଏଇ ପଇଲା ତଳେ ପଇଲା ନା ଏଠି। ହଁ, ଏବେ କହୁନ, ସେଇପଟୁ ଟାଣ, ଯୋଉ ଦୂର ଯୋଉଟା ସେ ଟାଣ। ହଁ, ଟାଣ, ହଁ।
ଦିଟା ସେ ନେ ପଇସା ଗଣି ମୁଁ ଆସୁ ନେ ୟା ପଟେ।
ତମେ ସବୁ ଗୁଡ଼ା ବିଛେଇ ଦିଅ, କିଛି ରଖନି, ସବୁ ବିଛେଇ।
ଏଇଠି ଆସ, ଏଇପଟୁ ଆ, ଏଇଠିକି। ଜଲ୍ଦି ଆ, ଶୁଣି।
ସେଇଠି ତଳେ ପଡ଼ିଛି, ଏଇଠି ଖୁଣ୍ଟ ସବୁ।
କଣ୍ଟା କିଛି।
ପାଞ୍ଚଟା ହେଇଲା।
ତାଲା ପକେଇ ଦେଇଯିବା ଘରେ, ରୋଷେଇ ଘରେ।
ତାଲା ପକେଇ ରଖିଛନ୍ତି ବଡ଼ା ବା।
କାହାକୁ?
ଏ ଆମ୍ବ ତାଙ୍କ ଗଛରେ ହେଇଲା, ସେଇଟା ସେ ହଉଛି ତାଙ୍କର ଆଣିକି ବିଛେଇ ଆଣିକି ରଖିଛନ୍ତି ତାଲା ପକେଇକି।
ମୁଁ ସେଇଟା କରିବା ପାଇଁ ଚାହୁଁଛି ତ ଖାଲି ଯୋଉ ଜିନିଷ।
ତୁ ତୁ କାହାକୁ ତାଲା ପକେଇବୁ?
ହଁ।
ଆମ୍ବକୁ ସିନ୍ଦୁକ ଭିତରେ ପୁରେଇ ରଖୁନ।
କିଏ କାହାକୁ ତାଲା ପକଉଛି?
ପୁରା ଏ ତଳେ ଏଇଠୁ ବଣ ଭଳିଆ ହେଇଛି ଆମ ଘର ଆଗରେ ଏଠି। ସେଇଠି ଗୋଟେ ଜିନିଷ ଦେଖାଉଛି, ଚଢ଼େଇ ଏଠି ବସା ଦେଇଛି, ବସା ଦେଇକି ଅଣ୍ଡା ଦେଇଛି ତା ଭିତରେ।
ଅଣ୍ଡା ଦେଇ।
ଅଣ୍ଡା ଦେଇଛି ନେଇ।
କିଏ ଅଣ୍ଡା ଦେଇଥିଲା?
ପାଣି।
ଚଢ଼େଇ ଢାଉକ ଅଣ୍ଡା ଏଇଟା। ଥାଉ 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 ଏଇଠି।
ମୁଣ୍ଡ ଉପରେ ପକେଇବନି।
ଏଇଠି ପଡ଼ିଥାନ୍ତା ମୁଣ୍ଡରେ ଆମ୍ବଟା।
ଆଲୁ ବୁଝିଲୁ।
ବିଛାଅ ବିଛାଅ।
ତମେ ବିଛେଇ ଦିଅ, ତାପରେ ମୁଁ ଆସି।
ନା, ଏ ମୋର।
ଭାସିଗଲା।
ନା, ଇଏ ଭାସିବନି, ବୁଡ଼ିଯିବ ବା। କେତେଟା ଆମ୍ବ ହେଲା? ଚାରିଟା। ଆହୁରି ସେଠି ଦିଟା ପଡ଼ିଛି। ଏଇ ପଇଲା ଏଇ। ସବୁ ବିଛେଇ ଦିଅ, କିଛି ରଖନି। ଏ ପାଚିଗଲାଣି ହାଲକା ହାଲକା, ତପ ତପ।
ମୁଁ କହିବି ନା।
ହାଲକା ହେଲାଣି, ଏଇ ପାଚିଗଲାଣି ସେ। ହଁ, ଗୋଟେ ସେ ପାଚିଲା ପାଚିଲା ଦେଖାହେଲାଣି।
ଏଇଆ କର, ସେଇଆ କର। କେତେ ଭୃଷଙ୍ଗ।
ଏଇଲା।
ଯୋଉଠି ଅଛି ସେଇଠି ହେଇଲୋ।
ହଁ। ଲାଗି ଆମ୍ବଟା ପଳେଇଗଲା ପୁରା ଏକାଥରେ ଆସିକି ପଇଲା ଏଇ। ଏଇଟା ପାଚି ଦେଇଛି, ଟିକେ ନରମ ହେଇଛି।
ଇଏ ପାଚଲା ଭଦ ମାଛ।
ଆରେ ନରମ ହେଲା, ଆଉ ଟିକେ ରହିଲା, ଆଉ ରହିଲା ପରେ ପାଚିଯିବ ଏଟା।
ହୁଁ।
ଏଇ ପଇଲା।
ହେଲେ ହେପଟେ ବୁଝେଇ ଭାସୁଛି ଭାସୁଛି, ଚାଲଣି।
ନହେଲେ ପୁଣି ବୁଡ଼ିଯିବ।
ବେଶୀ ଦେଇଦେ ନା।
ଏଇ ମୋ ମୁଣ୍ଡ ଆସନା ସେଇ।
ବାଟ ରହିଗଲା।
ଆଉ ତ ସେପଟେ ଯାଇ ଆଣେ।
ଚଢ଼େଇ ଅଣ୍ଡା ଭାଙ୍ଗିଯିବ।
ଚଢ଼େଇ ଦେଇଛୁ ଏଠି, ସେଠି ଅଣ୍ଡା ଦେଇଛ ଚଢ଼େଇ।
ଢାଉକ।
ହଁ।
ଢାଉକ ଅଣ୍ଡା ଖାଆନ୍ତି।
ଢାଉକ ଅଣ୍ଡା ଖାଆନ୍ତି? କିଏ ଖାଏ? ଏ ଚଢ଼େଇ ଫଢ଼େଇ ଅଣ୍ଡା ଖାଇବ ସେ ଭଲ ନୁହେଁ। ଏକାଥରେ ଚାରିଟା ପାଞ୍ଚଟା ଖସି ଗଲା। ଆମ୍ବ ଛେଚି ଦେଲା ନାଇଁ, ଫାଟିଗଲା ଏଇ।
କୋଉଠି ବାଜିଲା?
ଏଇ ପାଚି ଏକାଥରେ ତିନି ଚାରିଟା ପଇଲା। ଏଇଟା କାଟିକି ଖାଇଦେବ ଏଇଟା।
ଆଉ ଗୋଟେ ପଡ଼ିଛି ପାଣିଲ, ସେଇଠି ପଡ଼ିଛି ଗୋଟେ।
ଏଇଟା ଛୋଟିଆଟେ।
ଆଉ ଯାଉନ, ମୁଁ ବେଶୀ ଖୋଜି ସାର।
ଆଉ ମୁଁ ସେ ପାରିକି ଯା, ଏଠି ଦେଖା ହଉନାହିଁ, ଉଠୁନି।
ଏଇଟା ପଡ଼ିଛି, ଭାସୁଥିଲା, ଭାସୁଛି ଭାଇ। ଏଠି ଡର ମାଡ଼ୁଛି, ସାପ ଫାପ ଥିବ, ଡର ମାଡ଼ୁଛି ଯାଇତେ। ଷେଣ୍ଢ ଖାଇଦେଉଛି ଆମ୍ବ ଗଛ। ନାଳ ସାପ ଥାଏ, ଦେଖିକି ଯିବୁ ଲୋ, କଣ୍ଟା ଏଠି। ହେଇ ପଡ଼ିଛ ଏଠି, ଏବେ ଏଇଠି ଭାସି ଆଉ ଗୋଟେ ସେପଟେ ଭିତରେ।
ତ ଯାଉଛି, ଗୁଳିଆ ହେଇଯିବ।
ଦେ।
ଆଉ ସେଇଟା ଏଇ ଆଗରେ ଆଗରେ ପଡ଼ିଛି।
ଆପଣ ଦେଖିପାରୁଥିବେ, ଏତିକି ଏତିକି ବିଛା ହେଇଛି, ଆହୁରି ବିଛା ହବ। ଆଉ ଯେଉଁ ପଡ଼ିଲା ସେଗୁଡ଼ାକ ଆଉ ମିଳିବ ନାହିଁ।
ପଡ଼ିଛି ଆମ୍ବ ସେଇଠି, ସେଇଠି ପଡ଼ିଲା। ଆଉ ଏଇଠି ପଡ଼ିଥିଲା, ତୁ ଏଇଠି ଉଠେଇ ଆଣିଥିଲୁ ନା ଆଗରେ?
ହଁ।
ଚଢ଼େଇ ଅଣ୍ଡାଟା ଭାଙ୍ଗି ଯିବନି ଲୋ, ହଲି ଯଦି ଗଳି ପଡ଼ିବ ପୁଣି। ଏଇଟା ଅଧ କିଲୋ ଆମ୍ବ ହବ ଗୋଟେ କହୁଛନ୍ତି।
ହଲିଦି ବସା ଦେଇଯିବ ନାକି?
ଏ ଭାଇ, ୟା ମୂଳରେ ପଡ଼ିଛି, ଏଇଠି ଆମ୍ବ ପଡ଼ିଛି, ସେଠି ଖୋଜୁଛି କ'ଣ ହବ? ଏଇଠି ପଡ଼ିଛି, ଏଇ ପଡ଼ିଛି।
ନେଇ ନେଇ, ଖୁଣ୍ଟି ନେଇ ଆ, ପାଣିର ଗୋଟେ ପଡ଼ିଛି।
ପାଣିରେ ଦୁଇଟା ପଡ଼ିଛି।
ଆଉ ଗୋଟେ ଦରି ଗୁଡ଼ ଗୋଟେ ପଡ଼ିଛି, ଦେଖ।
ଏଇ ନିଅ।
କୁଆଡ଼େ ଗୋଡ଼ର ଲାଗିଥାନ୍ତା।
ହୁଁ, ହେଇଗଲା ଏଇ। ହଁ, ଉପରେ ପୁଣି ପଡ଼ିବ କେତେବେଳେ ଆସିକି।
ମୋବାଇଲ ମୁଁ ଦେଖୁଥାଏ।
ଏଇ ପଇଲା।
ଦେଖୁଥାଏ।
ଭାସିଲା ନା?
ଛୁଆ ଗୁଡ଼ା ସେ ବୁଢ଼ୀ ସାଙ୍ଗରେ ନାଗିଥାନ୍ତି।
ଏଇ ଭାସିଲେ ହାତ ପାଖରେ, ଏଇ ହେଇଲା ଏପଟେ ଏଇ।
ତୁ କ'ଣ ତାଙ୍କ ବାଡ଼ିରୁ ଜାଳ ନେଇଯାଇଛୁ?
ହଁ ନା।
ତତେ କିଏ କହିଲା? ତତେ କିଏ କହିଲା?
ବୁଢ଼ୀ ହେଲା।
ହାଁ?
କଣ୍ଟା ଫୁଟି ଯାଇଛି ପୁରା, ଫୁଡ଼ି ଏପଟ ସେପଟେ ଛାଡ଼ ଦେଖିଆ। କଣ୍ଟା ପଶିକି ଏପଟ ସେପଟ ହେଇଗଲା। କାଟିଦେନି।
ତାନେ ହେ।
ଏ କୁଣିଟା।
ବାଉଁଶ କଣ୍ଟା।
ବାଉଁଶ କୁଣିଟା।
ଏବେ ବହୁତ ଗୁଡ଼ିଏ ବିଛା ହେଲାଣି, ଆହୁରି ବିଛା ହବ। ଏ ପଡ଼ିଲା ଗୋଟେ ଏଇଠି, ଖସରିକି ଯାଇକି ପଡ଼ିମି ଏଇଠି।
ଉପରେ ପଡ଼ିବ।
ରୋ ରୋ ରୋ।
ସେଇ ପାଖରେ ସେଇ ଚାରିଟା ଥାଉ।
ହଁ, ମୁଁ କହିଲି ଆଡ଼ିରେ ଥାଉ।
ପୁରା ଜଙ୍ଗଲ ଭିତରେ ପଶିକି ଆନତେ ପଡୁଛି।
ଏଇଠି ଗୋଟେ ଯୋଉ ପଡ଼ିଲା କହିଲେ, ଏଟା ସତର ନା ମିଛ ପଡ଼ିଲା କୁଆଡ଼େ?
ଗଲୁ। ବିଛେଇଲୁ। ହଁ, ଖସିଲା।
ପିଲାମାନେ, ମୁଁ ଦୋକାନ ଗଲି, ମୋ ଛତୁ ଆଣିଲି।
ଖସିଲା। ଆଉ ସବୁ ବିଛାନା ଥାଉ ଦିଟା।
କଣ ହବ?
ନା, ଥାଉ ଦିଟା, ଖାଇବ ପଛରେ ଗୋଟେ ଗୋଟେ ପାଚିବ। ଥାଉ ଗୋଟେ ଦିଟା ଥାଉ। ତ ମା କହିଲାଣି, ମା କହିଲାଣି ଥାଉ। ହଁ, ଥାଉ, ସେଇ ଦିଟା ଥାଉ।
ସାଙ୍ଗମାନେ, ମୁଁ ଗଲି, ଆମ୍ବ ବିଛେଇଲି, ଆମ୍ବ ତୋଳିଲି। ଏଇଠି ବଡ଼ ବଡ଼ ଆମ୍ବ ପଡ଼ିଛି, ତିନୋଟି ପଡ଼ିଛି। ତାକୁ ମୁଁ ଖୁଣ୍ଟିଲି। ଆମ୍ବଟା ବାସୁଛି ବଢ଼ିଆ ଲୋ।
ରଖିଦେଲେ ପାଚିଯିବ ନା?
ହଁ।
ଏଟା କି ଆମ୍ବ ଏଟା କୁହ?
ଏଇଟା କ'ଣ ନାକୁ ଆମ୍ବ ନା କି ଆମ୍ବ କୁହନ୍ତି, ମୁଁ ଜାଣିନାହିଁ।
ପଡୁଛି ଭାଇ ଗଛଟା ନା କଣ?
ସାଙ୍ଗମାନେ, ସେ ଆମ୍ବକୁ, ସେ ଆମ୍ବର ନାଁ କ'ଣ କହିବେ। ଆଉ ମୁଁ ତ ଜାଣିନି ସେ ଆମ୍ବ ନାଁ କ'ଣ। ନିହାତି ଭାବରେ କମେଣ୍ଟ କରିକି କହିବେ ସେ ଆମ୍ବ ନାଁଟା କ'ଣ।
କଣ କି ଆମ୍ବ ଗୋଟେ ଏଟା କୁହନ୍ତି? ନାକୁଆ ବି ନିଏ ସୁଧା।
ନାକୁଆ, କାନୁଆ ଆମ୍ବ।
ନା ବେ।
କାନୁଆ ଆମ୍ବ କୁହନ୍ତି।
କାଳି ଆମ୍ବ ବୋଲି କୁହନ୍ତି ନା?
କାଳି ଆମ୍ବ।
ତାରି ଟାଇପର ହେଇଛି।
ଗୋଟେ କାଇ ଆସି କାମୁଡ଼ି ଦେଲା ଏଇ ଜାଗାରେ। ଉଫ୍।
ସେଇ ଟାଇପର।
ନାଲି କାଇ, କାଠ କାଇ କାମୁଡ଼ି ଦେଲା। ଏବେ ଆମ୍ବ ବିଛା ସରିଲା, ଆଉ ଯାଉଛି ଆଙ୍କୁଡ଼ି ନେଇକି ଦେଇତେ ଯାଉଛି। ଅଙ୍ଗୁଳି ତାର ବସିକି ଖାଉଛି। ତାଙ୍କ ଘରକୁ ଯାଇଥିନି, ତା ବସିକି ଖାଉଛି। କି ଭାଇ ହାଇ କହିନି, ହାଇ କହିନି ବା, ହାଇ କହୁନୁ, ହାଇ କହ। ତାକୁ ସେ ଜାଣିନାହିଁ। ତାଙ୍କ ଘରକୁ ଆଶା ବି ଦେଲେଣି। ନା ନା, କାମୁଡ଼ିବନି, କାମୁଡ଼ିନି, ଆସ। ସେ ଭଲ କୁକୁରଟା, ସେ ଭଲ କୁକୁର।
ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍। କ'ଣ କ'ଣ?
ହାଇ ଫ୍ରେଣ୍ଡସ୍ କହିଲେ ଦେଖେ।
ହଁ, ତା ଭିଡ଼ିଓ ପକେଇଛନ୍ତି, ଦେଖିନ କି?
ପକେଇଛ?
ଆଜି ସକାଳେ ପକେଇ ଦେଖୁନ।
ଆଜି ପକେଇଛ?
ହଁ। ହଁ, କ'ଣ ଏବେ ଆଶା ଦେଲେ ତାକୁ ORS। କ'ଣ କ'ଣ?
ORS କହିଛ?
କ'ଣ?
ତମେ କ'ଣ ଖାଉଛ ବାବା?
କ'ଣ ଖାଉଛୁ କଣ?
କ'ଣ ଖାଉଛ ସକାଳୁ ଉଠିକି? ଏଇଟା କ'ଣ? ଆଉ ଆଉ?
ମୁଢ଼ି, ବିସ୍କୁଟ, ଚୁଡ଼ା ସବୁ ଏକା ସାଙ୍ଗେ ଖାଉଛୁ। ମୋତେ ଦଉନୁ, ମୋତେ ଦଉନୁ। ତୁ ଏକା ଖାଇଦେବୁ? ହଁ, ହଉ ନା, ହଉ, ରହିଥା ତୋ ଟାଇମ୍। ଆଉ ଥରେ ଆଉ ଦୋକାନ ଯିବୁ ନା?
ଆଉ ଦୋକାନ ଯିବୁ ନା?
ଦୋକାନ ଯିବୁ ନା ଆଉ?
ଚକୋଲେଟ କୁରକୁରେ ଦେବେ, ଯିବୁ ନା?
ଆଉ ଯିବୁନି?
ଆଉ ଯିବୁନି।
ହେଇଗଲା।
ଏ ବର୍ଥଡେ।
ତ ପୁଣି ଆଉ ଥରେ ତୋ ଜନ୍ମଦିନ ଆଣି ଯିବୁ ଆଉ। ଆମେ ଗାଁ ରାସ୍ତାରେ ବୁଲୁଥୁନି, ଆମ ମେନ୍ ରାସ୍ତାରେ ବୁଲୁଥିନି। ବୁଲତେ ବୁଲତେ ଗୋଟେ ଜାଗା ଗାଁରେ ଆସି ପହଞ୍ଚିନି। ଏଠି ହେଇଛି ଜାମୁକୋଳି ହେଇଛି ଗଛରେ। ଏଠି ଇଏ ଗୋଟେ ଚଢ଼ି ହେଇଛି, ଚଢ଼ିକି ଜାମୁକୋଳି ଖାଉଛି। ମୁଁ ବି କିଛି ଖାଇସାରିଲିଣି। ଖାଇତେ ଖାଇତେ ମୋର ମନେ ପଡ଼ିଲା କି ମୁଁ ଟିକେ ଦେଖେଇଦେବା ସମସ୍ତଙ୍କୁ, ଜାମୁକୋଳି ଟିକେ ଦେଖେଇଦେବା। ଆଉ ଗୋଟେ ଇଏ ଗୋଟେ ଚଢ଼ିଛି, ଇଏ ଗୋଟେ ଚଢ଼ିଛି ଗଛ ଉପରକୁ, ଚଢ଼ି ତା ନାଚୁଛି, ଖାଉଛି କୋଳି।
ଦିନ ପରେ କକା ଭାବିଲେ ସମସ୍ତଙ୍କୁ ଟିକେ କୋଳି ଦେଖେଇଦବା।
କୋଳି ମାନେ ଜାମୁକୋଳି। ମୁଁ ଜାମୁକୋଳି ଦେଖିବି ବୋଲି କହିନି, ଭର୍ତ୍ତି ହେଇଛି ଗଛର। ମୁଁ ତ ଚଢ଼ିଲିନି ଗଛକୁ, ତାକୁ କହିନି ଚଢ଼ିତେ, ସେ ଚଢ଼ିଛି। ଚଢ଼ିକି ତାର ବିଛେଇକି ଦେଉଛି, ମୁଁ ଖାଉଛି। ଆଉ ଦେବେ ଖସା, ଏଇ ଖସା, ଏଠୁ ବୋଇଛି ଭୂତ ଭଳିଆ ଖସା। ସାଙ୍ଗମାନେ, ଆଉ ମୁଁ ସହିପାରିଲିନି, ଲାଷ୍ଟକୁ ଗଛକୁ ଚଢ଼ିନି, ଚଢ଼ିକି କୋଳି ତୋଳିନି। ଆଉ ଗୋଟେ ଚଢ଼ିଛି, ଚଢ଼ିକି ଖାଉଛି। ଯିବ ପୁରା ହେଇସାରିଛି, ପୁରା କଳା ହେଇସାରିଛି।
ମୋ କୋଳି ଟିକେ ଦେଖଉନ।
ମାନେ ଗଛକୁ ଢେର ଦିନ ଚଢ଼ିନି ଯୋଉ, ମାନେ ଛୁଆ ଦିନ କଥା ମନେ ପଡ଼ିଗଲା। କାହିଁକିନା ଛୁଆଟା ଆମେ ଏରକମ ଗଛକୁ ଚଢ଼ିକି ଢେର ଆମେ ଏରକମ କୋଳି ଖାଉ। ଖାଇ ଖାଇ ଏତେ ଖାଉଛୁ, ପେଟ ପୁରା ଟାଇଟ୍ ହେଇଯାଏ। ଆଜି ସେଇ ପିଲାଦିନ କଥା ମନେ ପଡ଼ିଗଲା, ଚଢ଼ିଛୁ ଆମେ ଆଉ।
ଦେଖୁନୁ କୋଳି ଗୁଡ଼ା।
କୋଳି ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଏଇ ପୁରା ପାଖରେ ହେଇଛି ଏଇ କୋଳି ଗୁଡ଼ା ଏଇ।
ଆପଣଙ୍କ ଆଡ଼େ ତ ଏମିତି କୋଳି ନଥିବ।
ତା ମୁଁ ଆପଣଙ୍କ ଆଡ଼େ ହେଇଥିବ କି ନାହିଁ, ଏଇଟା କମେଣ୍ଟ କରି କହିବେ। କାହିଁକିନା ମୁଁ ଯେତେବେଳେ ମାର୍କେଟ ଆମର ଯାଉଛି, ଭଦ୍ରକ ଆଡ଼େ ଯାଉଛି, ସେପଟେ ହେଉଛି ସିଟି ଉପରେ ବିକ୍ରି କରୁଛନ୍ତି କିଛି କୋଳି ତୋଳି, ଗଛରୁ ତୋଳି ନେଇକି ସିଏ ନେଇକି 400-500 ଟଙ୍କା ଲେଖାଏଁ କିଲୋ ବିକ୍ରି କରୁଛନ୍ତି। ଗୋଟେ ଛୋଟିଆ ଗିନା ଡବାଟେ ଦେବେ, ସେ ଦେଉଛି 10 ଟଙ୍କା, 20 ଟଙ୍କା, 30 ଟଙ୍କା ନେଉଛନ୍ତି। ଆଉ ଆମେ ତ ହେଉଛି ସେମିତି କିଣିକି ଖାଇବା ଲୋକ ନୁହେଁ, ଆମେ ହେଉଛି ଡାଇରେକ୍ଟ ଗଛରୁ ତୋଳିବୁ, ଖାଇମୁ। ସେଥିପାଇଁ ଆସିକି ଚଢ଼ିଏନି, ଆଉ ଆସିକି ଚଢ଼ିଏନି ଗଛକୁ ଚଢ଼ିକି ତୋଳି ଖାଉଛୁ। ଆଉ ନିହାତି ଭାବରେ କମେଣ୍ଟ କରିକି କହିବେ ହେଲା, ଆପଣଙ୍କ ସେପଟେ ଏରକମ ଖାଉ କି ନାହିଁ। ଆମେ ତ ଡାଇରେକ୍ଟ ଗଛକୁ ଚଢ଼ିକି ଖାଉଛୁ। ଆଉ